ସମସ୍ତେ କୁହନ୍ତି ଶକୁନି ହେଉଛନ୍ତି ମହାଭାରତର ଖଳନାୟକ। ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କର ଫାଟ ସୃଷ୍ଟି କରି ସିଏ ହିଁ ପାଣ୍ଡବ ଓ କୌରବଙ୍କ ଭିତରେ କଳହ ଲଗାଇଥିଲେ। ତେବେ ସତରେ କଣ ସବୁ ଭୁଲ ଶକୁନିଙ୍କର ହିଁ ଥିଲା, ନା ଆଉ କିଏ କଳହର ବନାଗ୍ନି ପ୍ରଥମେ ଜାଳିଥିଲା? କଣ ଥିଲା ଶକୁନିଙ୍କ ପିଲାଦିନର କାହାଣୀ? କାହିଁକି ଜଣେ ରାଜକୁମାର ରକ୍ଷକ ବଦଳରେ ସାଜିଥିଲେ ଭକ୍ଷକ? ରାମାୟଣ ହେଉ କି ମହାଭାରତ, ଖଳ ପ୍ରକୃତିର ଲୋକ ହିଁ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତି। ରାମାୟଣରେ ମନ୍ଥରାର ଖଳ ବୁଦ୍ଧିରେ ପଡ଼ି ମାତା କୈକେୟୀ ପ୍ରଭୁ ରାମଙ୍କୁ 14 ବର୍ଷ ବନବାସ ପଠାଇଥିଲେ। ସେପଟେ ମହାଭାରତର ଖଳନାୟକ ଥିଲେ ଶକୁନି ମାମା, ଯିଏ ନିଜେ ଭଣଜାକୁ ଚକ୍ରାନ୍ତର ମାୟାଜାଲରେ ଫସାଇ ଭାଇ ଭାଇଙ୍କ ଭିତରେ କଳହ ଲଗାଉଥିଲେ। ଏସବୁ କରିବା ପଛରେ କଣ ତାଙ୍କର କିଛି ଉଦ୍ଦେଶ୍ୟ ରହିଥିଲା କି? କଥାରେ ଅଛି, ସମୟ ହିଁ ମନୁଷ୍ୟକୁ ଖରାପ ହେବାକୁ ବାଧ୍ୟ କରିଥାଏ। ପରିସ୍ଥିତି ମନୁଷ୍ୟକୁ ପରିବର୍ତ୍ତନ କରିଦିଏ। ମଣିଷ ଜାଣିଶୁଣି ଭୁଲ ବାଟରେ ପାଦ ଥାପେ। ଏଇଭଳି କିଛି ଅକୁହା କାହାଣୀ ରହିଛି ଶକୁନି ମାମାଙ୍କର। ପିତାମହ ଭୀଷ୍ମ ତାଙ୍କ ପୁଅର ବିବାହ ପାଇଁ ଏକ ଯୋଗ୍ୟ ନାରୀ ଖୋଜୁଥିଲେ। ସେ ଜାଣିବାକୁ ପାଇଲେ କି ଗାନ୍ଧାର ନରେଶଙ୍କର ଜଣେ ପୁତ୍ରୀ ଅଛନ୍ତି, ଦେଖିବାକୁ ଯେମିତି ସୁନ୍ଦର ସେମିତି ଗୁଣବତୀ। ଗାନ୍ଧାରର ରାଜା ଥିଲେ ଗନ୍ଧର୍ବ ଓ ତାଙ୍କ ପୁତ୍ରୀଙ୍କ ନାମ ଥିଲା ଗାନ୍ଧାରୀ। ଏଇ ରାଜ୍ୟଟି ବହୁତ ଛୋଟ ଥିଲା ଓ ସୈନ୍ୟ ସାମନ୍ତ ମଧ୍ୟ ବହୁତ କମ ଥିଲେ। ପିତାମହ ଭୀଷ୍ମ ତାଙ୍କ ପୁଅ ଧୃତରାଷ୍ଟ୍ରଙ୍କ ପାଇଁ ପ୍ରସ୍ତାବ ନେଇ ଗାନ୍ଧାର ଆସନ୍ତି। ଧୃତରାଷ୍ଟ୍ର ଅନ୍ଧ ଥିଲେ ମଧ୍ୟ ରାଜା ଗନ୍ଧର୍ବ ତାଙ୍କ ପ୍ରସ୍ତାବରେ ହଁ କରନ୍ତି, କାରଣ ଗନ୍ଧର୍ବ ଜାଣିଥିଲେ କି ସେ ଯଦି ଭୀଷ୍ମଙ୍କୁ ପ୍ରତ୍ୟାଖ୍ୟାନ କରିବେ ତେବେ ତାଙ୍କୁ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିବ ଓ ସେ ନିଶ୍ଚିତ ଭାବରେ ହାର ମାନିବେ। ତେଣୁ ଏହି ପ୍ରସ୍ତାବରେ ସେ ରାଜି ହୋଇଯାଆନ୍ତି। ଗାନ୍ଧାର ଓ ଧୃତରାଷ୍ଟ୍ରଙ୍କର ବିବାହ ରୀତିନୀତିରେ ସମ୍ପନ୍ନ ହୁଏ। ପରେ ପିତାମହ ଭୀଷ୍ମ ଏକ ଗୁପ୍ତ କଥା ଜାଣିବାକୁ ପାଆନ୍ତି। ବୋହୂ ଗାନ୍ଧାରୀଙ୍କର ମାଙ୍ଗାଳିକ ଦୋଷ ଥିବାରୁ ସେ ପ୍ରଥମେ ଗୋଟେ ଛେଳିକୁ ବିବାହ କରିଥିଲେ। ଏହା ଜାଣିବା ପରେ ଭୀଷ୍ମ କ୍ରୋଧରେ ପ୍ରତିଶୋଧ ନେବା ପାଇଁ ଭାବନ୍ତି। ଏତେ ବଡ଼ କଥା ତାଙ୍କୁ ଲୁଚା ଯାଇଥିବାରୁ ଗାନ୍ଧାର ନରେଶକୁ ପାନେ ଦେବାକୁ ସେ ଚିନ୍ତା କରୁଥାନ୍ତି। ଗାନ୍ଧାର ନରେଶଙ୍କ ପାଖକୁ ଏକ ନିମନ୍ତ୍ରଣ ପତ୍ର ଯାଏ। ପିତାମହ ଭୀଷ୍ମ ତାଙ୍କ ବଂଶର ସମସ୍ତ ସଦସ୍ୟଙ୍କୁ ଆମନ୍ତ୍ରଣ କରିଥାନ୍ତି। କିଛି ଦିନ ଭିତରେ ଗାନ୍ଧାରର ସମସ୍ତ ସଦସ୍ୟ ସେଠାରେ ପହଞ୍ଚିଯାଆନ୍ତି। ସେଠାରେ ଭବ୍ୟ ସ୍ୱାଗତ କରି ପରିବାର ଲୋକଙ୍କୁ ସ୍ୱାଗତ କରାଯାଏ। ଶେଷରେ ନିଜ କ୍ରୋଧକୁ ଶାନ୍ତ କରିବା ପାଇଁ ପିତାମହ ଭୀଷ୍ମ ସମସ୍ତଙ୍କୁ ଏକ ବନ୍ଦୀ ଗୃହରେ ରଖିଦିଅନ୍ତି। ଦିନକୁ ସମସ୍ତଙ୍କୁ ଗୋଟିଏ ମୁଠା ଭାତ ଖାଇବାକୁ ଦିଆଯାଏ। ଏଭଳି ଦିନ ବଢିବା ସହ ଭୋକରେ ଜଣେ ଜଣେ ମରିବାକୁ ଲାଗିଲେ। ଗାନ୍ଧାର ରାଜା ଚିନ୍ତା କଲେ କି ଏଭଳି ହେଲେ ତାଙ୍କ ବଂଶର ସମସ୍ତେ ମରିଯିବେ। ଶେଷରେ ଏକ ନିଷ୍ପତ୍ତି ନେଲେ। ଶେଷରେ ସେ ଏକ ନିଷ୍ପତ୍ତି ନିଅନ୍ତି କି ଗାନ୍ଧାରର ରାଜକୁମାରଙ୍କୁ କୌଣସି ଉପାୟରେ ବଞ୍ଚାଇବାକୁ ପଡ଼ିବ। ଏଣୁ ପରିବାର ଲୋକେ ଖାଦ୍ୟ ନ ଖାଇ ସେଇ ମୁଠିଏ ଚାଉଳ ଗାନ୍ଧାରର ରାଜକୁମାର ଶକୁନିକୁ ଦେଉଥିଲେ। ସେପଟେ ପରିବାରର ଜଣେ ଜଣେ ଶକୁନିଙ୍କ ଆଖି ସାମ୍ନାରେ ମରୁଥିଲେ। ଶେଷରେ କେବଳ ଜୀବିତ ଥିଲେ ଶକୁନି ଓ ତାଙ୍କ ପିତା ଗାନ୍ଧାର। ସେତେବେଳକୁ ଗାନ୍ଧାର ନରେଶ ପୁରା ଦୁର୍ବଳ ହୋଇଯାଇଥାନ୍ତି। ସେ ଜାଣିଥିଲେ କି ଖୁବ୍ ଶୀଘ୍ର ତାଙ୍କର ମଧ୍ୟ ମୃତ୍ୟୁ ହୋଇଯିବ। ଏହି ସମୟରେ ସେ ଶକୁନିଙ୍କୁ ନିଜ ପାଖକୁ ଡାକନ୍ତି ଓ ଏକ ଏଭଳି ଉପହାର ଦିଅନ୍ତି ଯାହା ତାଙ୍କ ପୁରା ଜୀବନ ବଦଳାଇ ଦିଏ। ଗାନ୍ଧାର ନରେଶ ତାଙ୍କୁ କୁହନ୍ତି କି ମୋ ମୃତ୍ୟୁ ପରେ ତୁମେ ମୋତେ ଜଳେଇବ ନାହିଁ, ମୋର ଅସ୍ଥି ନେଇ ପଶା କାଠି ତିଆରି କରିବ। ଜୁଆ ଖେଳିବା ବେଳେ ତୁ ତୋ ମନରେ ଯେଉଁ ସଂଖ୍ୟା ଭାବିବୁ ଏଥିରେ ତାହା ଆସିବ। ଏଇଭଳି ଏକ ଉପହାର ତାଙ୍କ ପିତା ତାଙ୍କୁ ଦେଇଥିଲେ। ଏହା ହେଉଛି ସେଇ ପଶା କାଠି ଯାହା ଯୋଗୁଁ ପାଣ୍ଡବମାନେ ଜୁଆ ଖେଳରେ ନିଜର ସର୍ବସ୍ୱ ହାରିଥିଲେ ଓ ମହାଭାରତ ପାଇଁ ଆରମ୍ଭ ହୋଇଥିଲା ସୂତ୍ରପାତ। ଏଇଭଳି କିଛି ଥିଲା ଶକୁନି ମାମାଙ୍କ କଥା। ଗୋଟିଏ କ୍ରୂର ମଣିଷ ହେବା ପଛରେ ରହିଥିଲା ଏକ ଦୁଃଖ ଭରା କାହାଣୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।